ବିଜେଡିର ସରିଲାଣି ଡେଡଲାଇନ୍, ହେଲେ ଘୋଷଣା ହୋଇପାରୁନି କାର୍ଯ୍ୟକାରିଣୀ। କିଏ ମଙ୍ଗୁଆଳ ଖୋଜୁଛି ତ ଆଉ କାହାର ଛାମୁଆ ସଂଗଠନ ହୋଇପାରୁନି। ବିଜେପି, ବିଜେଡି ଓ କଂଗ୍ରେସର ଏଭଳି ସ୍ଥିତି ଏବେ ରାଜ୍ୟରେ। ସବୁଠୁ ଚର୍ଚ୍ଚାରେ ବିଜେଡି। ଏପ୍ରିଲ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ବିଜେଡି ନିର୍ବାଚନ କମିଶନଙ୍କ ଠାରୁ ସମୟ ଆଣିଥିଲା। କିନ୍ତୁ ଡେଡଲାଇନ୍ ସରିଯାଇଥିଲେ ମଧ୍ୟ କାର୍ଯ୍ୟକାରିଣୀ ଘୋଷଣା ହୋଇପାରିନାହିଁ, ଯେଉଁଥିପାଇଁ ଗୋଷ୍ଠୀ କନ୍ଦଳ ଆହୁରି ତେଜୁଛି। ସରିଲା ବିଜେଡି ସଭାପତି ନିର୍ବାଚନ, କିନ୍ତୁ ଘୋଷଣା ହେଲାନି ରାଜ୍ୟ କାର୍ଯ୍ୟକାରିଣୀ। ବିଜେଡି ଭିତରେ ଧୀରେ ଧୀରେ ଏ କନ୍ଦଳ ବଢ଼ିବା ଲାଗିଛି। ଜାଣିଶୁଣି ବିଳମ୍ବ କରୁଛନ୍ତି କି ମଙ୍ଗୁଆଳ? ଗତ ଏପ୍ରିଲ 19ରେ ବିଜେଡି ସଭାପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ନବୀନ ନିର୍ଦ୍ୱନ୍ଦ୍ୱରେ ନବମ ଥର ପାଇଁ ନିର୍ବାଚିତ ହୋଇଥିଲେ। ଦଳର ନିୟମ କହୁଛି, 355 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ ପରିଷଦ ଓ 81 ଜଣ ସଦସ୍ୟଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବ। ରାଜ୍ୟ କାର୍ଯ୍ୟକାରିଣୀରେ ସଭାପତି ନିର୍ବାଚନ ହେବ। କିନ୍ତୁ ସଭାପତି ନିର୍ବାଚନ ସରିଥିଲେ ବି ବିଜେଡି କାର୍ଯ୍ୟକାରିଣୀ ପରିଷଦରେ କିଏ ଅଛନ୍ତି ତାହା କେହି ଜାଣିନାହାନ୍ତି। ଖୋଦ ଦଳ ଭିତରୁ ଏହାକୁ ନେଇ ଉଠିଲାଣି ଅସନ୍ତୋଷର ସ୍ୱର। କିନ୍ତୁ ଦକ୍ଷ ଲୋକଙ୍କୁ ଦାୟିତ୍ୱ ଦିଆଯିବ, ଠିକ୍ ସମୟରେ ନବୀନ ବାବୁ ନିଷ୍ପତ୍ତି ନେବେ ବୋଲି ବିଜେଡି କହୁଛି। ଖାଲି ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସର ବି ରାଜ୍ୟରେ ସମାନ ଅବସ୍ଥା। ଶାସକ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ଏଯାଏଁ ହୋଇନି। ସେହିପରି ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିଥିଲେ ମଧ୍ୟ ବୋର୍ଡ ନିଗମ ଅଙ୍କ ଏଯାଏଁ ଛିଡ଼ିନି। ନୂଆ ସରକାରକୁ ଆସନ୍ତା ଜୁନ୍ 12ରେ ବର୍ଷେ ପୂରିବ, ତଥାପି ପଦବୀ ଖାଲି ପଡ଼ିଛି। Bureau report, News Alert 24x7।